ଟଳିନି ଉତ୍ତର ଓଡ଼ିଶାର ବନ୍ୟା ସଙ୍କଟ। ଆଜି ବି ବିପଦ ସଂକେତ ଉପରେ ବୈତରଣୀ ଓ ସୁବର୍ଣ୍ଣରେଖା। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ପ୍ରଭାବିତ। ଦଶରଥପୁର ବ୍ଲକ କାଣୀ ନଈରେ 50 ଫୁଟର ଘାଇ। ପାଣି ଘେରରେ ଅନେକ ପଞ୍ଚାୟତ। ରିଲିଫ ପାଇଁ ବିପନ୍ନଙ୍କ ଦାବି। ବର୍ଷୁଛି, ଆହୁରି ବର୍ଷିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଏପଟେ ହୀରାକୁଦରେ 12 ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବଡ଼ ଖବର। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବାକୁ ପୁଟିନ ରାଜି। ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଲେ, ଆଲୋଚନାରେ ସ୍ପଷ୍ଟ ବୁଝାମଣା ଜରୁରୀ। ରାଜସ୍ୱ ମନ୍ତ୍ରୀଙ୍କ ଅଲ୍ଟିମେଟମ୍ ପରେ ଆଜି ଆନ୍ଦୋଳନରୁ ଓହରିବେ କି ଅମଲା ସଂଘ? ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। 10 ଦଫା ଦାବିରେ ଗତ 11 ତାରିଖରୁ ଚାଲିଛି ଆନ୍ଦୋଳନ। ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ତହସିଲରେ କାମ ଠପ୍। ଆଜି ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ସମ୍ମିଳନୀ। ଫୋକସ୍ରେ ଆଞ୍ଚଳିକ ବିମାନ ସେବା। ବିମାନ ବନ୍ଦରରେ ଲୋକାର୍ପିତ ହେବ ଉଡ଼ାଣ କ୍ୟାଫେ। ଏପଟେ ରାଜ୍ୟପାଳଙ୍କୁ ଭେଟିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ।